ଯାଇଥିଲି, ମାଛ ନେଇକି ଆସିଗଲି। ମାଛ ତ ଟାଙ୍ଗି ଦେଇକି ପନିକି ନେଇ ଆସିବା। ଦେଖିବା ମାଛ, ଗୋଟେ ଶିଳା ମାଛ ଅଛି। ଇଏ ମାଛ କ'ଣ ମୁଁ ଜାଣିନି। ମାଛ ତ ବନେଇଦେବା। ବନାବନି ତ ସରିଗଲା, ଏବେ ଧୋଇ ଆଣିବା। ମାଛ ତ ସବୁ ନେଇଯିବା ଧୋଇବା ପାଇଁ। ମାଛର ବିହନ, ସମୁଦ୍ର ମାଛର ବିହନ। ଏବେ ଆଳୁ କାଟିଦେବା। ଶେଷ ହେଇଗଲା ଆଳୁ କଟା ତ ଶେଷ ହେଇଗଲା। ଏବେ ଶୁଖିଲା ଲଙ୍କା, ଅଦା, ରସୁଣ, ଜିରା ବାଟିବା। ରସୁଣ, ଅଦା, ପିଆଜ ଏବେ ବାଟିବାକୁ ଯିବା। ଆଜି ତ ବହୁତ ସାରା ଖରା କରିଛି, ଭଲ ହେଇଛି କିନ୍ତୁ ଖରା କରିଛି, କାରଣ ମେଘ ହେଉଥିଲା। ଆଜି ପିଆଜ ବି ବାଟିବାକୁ ନେଇ ଆସିଛି। ବଟା ତ ସରିଗଲା, ଏବେ ନେଇଯିବା। ଧନ କୁଆଡ଼େ ଯାଇଥିଲା? ମୁଁ ମାଛ ବନେଇ ସାରିଲିଣି, ନହେଲେ ଧନ ମାଛ ବନେଇଥାନ୍ତା। ମସଲା ପାଣି ପିଇବୁ ନା? ଓହୋ, ପିଇବୁ ଲୋ ବାପା ଲୋ, ଲଙ୍କା ପାଣି ଲୋ ବାବା ଲୋ। ଚୁଲି ତ ଲଗେଇ ଦେଇଛି, ହଳଦୀ ଲୁଣ ଗୋଳେଇଦେବା ମାଛର। ଧନ ଯାଇଥିଲା ସାଇ ବୁଲିତେ, ଧନ ଆସିସାରିଲାଣି। ଧନ କ'ଣ ଖାଉଛୁ? ମିଠା। ଧନ ଚିଚି ଖାଇନା? ଚିଚି ଖାଇ। ମାଛରେ ତ ଲୁଣ ହଳଦୀ ଗୋଳେଇ ଦେଲେ, ଭାଜିବା ପାଇଁ ତେଲ ପକେଇବା, ସୋରିଷ ତେଲ। ଧନ ସୋରିଷ ତେଲ ଖାଏ ଖାଏ ଧନ। ପପ ଗୋଟେ ଦେନ। ଏଇଟା ପପ ବାପ। ଧନ ଧନ
ସେଇଠି ପକା ଏବେ ବ।
ପକେଇଦେବା। ଏବେ ନଉଟେଇ ଦେବା। ସବୁ ତ ସାଇଡ଼ରେ ଭଲ ଭାବେ ହେଇଗଲାଣି।
କରିଦେବା। ଶିଳା ମାଛଟା ତ ପୁରା ହେଇଯାଇଛି। ତେଲ ତ ଅଛି, ଆଉ ଅଳ୍ପ କିଛି ତେଲ ପକେଇବା। ଗୋଟା ଜିରା। ଓଉ ତ ସନ୍ତୁଳିବାନି, କଞ୍ଚା ଆଉ ପକେଇକି ରାନ୍ଧିବା। ଏବେ ମସଲା ପକେଇଦେବା। ପିଆଜ। ଏବେ ଆଳୁ ପକେଇଦେବା। ଆଳୁ ନାଡ଼ି, ପୋଇ ନାଡ଼ି। ମାଛର ତ ଭାରି ସୁଆଦିଆ ପୋଇ ନାଡ଼ି, ସେଥିପାଇଁ ପୋଇ ନାଡ଼ି ଆମେ ପ୍ରାୟ ସମୟ ମାଛରେ ପକେଇକି ଖାଉ। ହଳଦୀ ଗୁଣ୍ଡ, ସମ୍ବଲପୁରୀ ମସଲା ଗୋଟେ ପକେଇଦେଲେ। ଏବେ ଦେଇଦେବା। ଏବେ ଅଳ୍ପ କିଛି ପାଣି ଦେବା। ପାଣିଟା ଦେଇଦେଲେ ଢାଙ୍କି ଦେବା, ସିଝିବା ପାଇଁ ଛାଡ଼ିଦେବା। ଦେଖିବା, ପାଣି ତ ସବୁ ମରିଗଲାଣି, ଆଳୁ ସିଝି ଯାଇଛି। ଏବେ ଓଉ ପକେଇଦେବା। ଆଳୁ ତ ପକେଇଦେଲେ, କିଛି ସମୟ ଭଲ ଭାବରେ ସନ୍ତୁଳି ଦେବା। ପାଣିଟା ଦେଇଦେଲେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମାଛ ପକେଇଦେବା। ମାଛ ତ ପକେଇଦେଲେ, ଏବେ ଡାଙ୍ଗେଇ ଦେବା। ଓ ସିଝିଗଲାଣି ନା? ଓ ସିଝିଗଲାଣି। ଟିକେ ସିଝିବା ପାଇଁ ଅଳ୍ପ ସମୟ ବସେଇଦେଲେ ହେଇଯିବ। କେମିତି ଦେଖିଲେ ତ ଆପଣମାନେ କେମିତି ମୁଁ ବନେଇଲି। ଆଜି ଟିକେ ଅଲଗା ପ୍ରକାର ବନେଇଛି ଓଉ ପକେଇକି। ଓଉ ମାଛ ତ ବହୁତ ସୁଆଦିଆ, ସାଙ୍ଗକୁ ପୋଇନାଡ଼ି। ଆପଣମାନେ ଭିଡ଼ିଓଟି ଦେଖିଲେ କେମିତି ମୁଁ ବନେଇଲି, ମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ ଶେଷ ଯାଏ। ମୁଁ ବହୁତ ବଢ଼ିଆ ସେ ବନେଇଛି ଆଜି ଭିଡ଼ିଓଟା। ଖାଇବା ପାଇଁ ବି ମାଛ ତରକାରୀ ବହୁତ ବଢ଼ିଆ। ଆଜି ତ ନୂଆ ମାଛ ଆସିଥିଲା, ମୁଁ ଜାଣିନି ମାଛର ନାଁ କ'ଣ। ଭିଡ଼ିଓଟି ଦେଖିବା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗୁଛି ମୋର ଭିଡ଼ିଓ। ଆଉ ଭିଡ଼ିଓ ଧନ ଭଲ ଭାବରେ ତ ଫୁଟିଗଲାଣି, ଏବେ ଓହ୍ଲାଇବା ପାଇଁ ଟାଇମ୍ ଆସିଯାଇଛି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯଦି ଭଲ ଲାଗୁଥିବ ମୋର ଭିଡ଼ିଓ, ମୋତେ ସପୋର୍ଟ କରିବେ, ଏମିତି ଭଲ ପାଇବା ଦେଉଥିବେ, ଯେମିତି ମୁଁ ଆଗକୁ ଆଗକୁ ଯିବି, ଢେର ସାରା ଭିଡ଼ିଓ ବନେଇବି। ଏବେ ଓହ୍ଲାଇଦେବା। ପିଆଜ। ଦେଖିଲେ ତ ଖାଇଲି, ମାଛ ତରକାରୀ ନେଇ ଆସିଛି। ମିନୁ ଏଇଠି ବସିବ, ମିନୁ ଟିକେ କ୍ୟାମେରା ଧରିଛି। ଆଉ ଗୋଟେ ଭିଡ଼ିଓରେ ଦେଖାହବ, ରହିଲି।